ଓସ୍ତପାଳ ପେଟ୍ରୋଲ ପମ୍ପ ଲୁଟ୍ର ଖୁଲାସା, 4 ଅଭିଯୁକ୍ତ ଗିରଫ। ଅଗଷ୍ଟ 19 ତାରିଖ ରାତି 8ଟା ବେଳେ ଭାପୁର ଫାଣ୍ଡି ଅନ୍ତର୍ଗତ ଓସ୍ତପାଳ ମାତୃକୃପା ପେଟ୍ରୋଲ ପମ୍ପ ନିକଟରୁ 3 ଜଣ ଯୁବକ ଏକ ସୁଜୁକି ବାଇକ୍ ଯୋଗେ ଆସି ଉପସ୍ଥିତ ଟାଙ୍କି କର୍ମଚାରୀ ପିସ୍ତଲ ଦେଖାଇ 49,646 ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ଖବର ପାଇ ସଦର ଥାନା ପୋଲିସ ଓ ଭାପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ପେଟ୍ରୋଲ ପମ୍ପ ମାଲିକଙ୍କ ଅଭିଯୋଗ ଆଧାରରେ କେସ୍ ନମ୍ବର 454/2021ରେ ମାମଲା ରୁଜୁ କରାଯାଇଥିଲା। ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିଲା ଯେ ସମସ୍ତ ଅଭିଯୁକ୍ତମାନେ ପେସାଦାର ଓ ଏମାନଙ୍କ ନାମରେ ବିଭିନ୍ନ ଛିନତାଇ ଓ ଡକାୟତି ଆଦି ମାମଲା ଆଗରୁ ଅଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ସଦର ଥାନା ଅନ୍ତର୍ଗତ କଙ୍କଡ଼ାହାଡ଼ ଗ୍ରାମର ପିଣ୍ଟୁ ବେହେରା, ବୟସ 22, ପର୍ବତିଆ ଗ୍ରାମର ଜଗବନ୍ଧୁ ସାହୁ, ବୟସ 23, କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ବିଶ୍ୱନାଥପୁରର ସମୀର ରାଉତ, ବୟସ 22 ଓ କେନ୍ଦ୍ରାପଡ଼ା ଗୋଟିଏ ପାଟକୁରା ଥାନା ଅଞ୍ଚଳର ସୁକାନ୍ତ ଦାସ, ବୟସ 22 ବୋଲି ଜଣାପଡ଼ିଛି। ତଦନ୍ତ ସମୟରେ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ସୁଜୁକି ମୋଟର ବାଇକ୍ OD 02 AJ 5878 ଜାଲି ନମ୍ବର, 3ଟି ମୋବାଇଲ, ଗୋଟିଏ କାର OD 05 AU 2600 ଓ 6500 ଟଙ୍କା ପୋଲିସ ଜବତ କରିଛି। ଢେଙ୍କାନାଳରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।